Friends, good morning, welcome to Shrabani Panda YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ତ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ସକାଳର ସମୟ ପୁରା 7:30, 7:30 ହେବ। ତ ମୁଁ ଏବେ ବ୍ରସ୍ ଫ୍ରସ୍ କରିକି ଆସିଗଲିଣି। ଦେଖନ୍ତୁ, ଇଆଡ଼କୁ କେତେ ଜୋରସେ ବର୍ଷା ହେଉଛି, ଝିପ୍ ଝିପ୍, ମାନେ ଜଣାପଡ଼ିବ କି ନାହିଁ ମୁଁ ଜଣା ନାହିଁ। ଦେଖନ୍ତୁ, ଚଟଣା ଭେଦିଯାଇଛି। ତ ଝିପ୍ ଝିପ୍ କରିକି ବର୍ଷା ହେଉଛି ଇଆଡ଼େ। ତ ମୁଁ ଛଟାପଟ ମାନେ ବ୍ରସ୍ କରିକି ଘରକୁ ଆସିଗଲି। ଆସିକି ତାପରେ ବାପାଙ୍କ, ଆଜି ବାପା ବି ଘରେ ଅଛନ୍ତି। ଆଜି ହେଉଛି ମଙ୍ଗଳବାର, ତ ବାପା ବି ଘରେ ଅଛନ୍ତି, ତାଙ୍କର ଆଜି ଛୁଟି ଅଛି। ତ ଆଜି କି ପର୍ବ? ମୁସଲମାନଙ୍କ ପର୍ବ ଆଜି ମହରମ। ତ ଯଦି କେହି ବି ମୋର ମୁସଲମାନ ଭାଇ ଭଉଣୀ କେହି ଯଦି ଦେଖୁଥିବେ, ତାହେଲେ ହାପି ମହରମ। ତ ବାପାଙ୍କ ପାଇଁ ଏବେ ମାନେ ଜଳଖିଆ, ଆମର ସକାଳୁ ଡେରିରେ ଖାଇବା, ଆପଣମାନେ ଜାଣିଥିବେ, କାହିଁକିନା ଗାଧୋଇ ପାଧେଇ ଆସିକି ଠାକୁର ପୂଜା ସାରିକି ଆମର ଜଳଖିଆ, ତାପରେ ମାନେ ପିଠା ପିଠି ହଉ, ମାନେ ପିଠା ପିଠି ତ ଡେଲି ଆମର ପ୍ରାୟ ଦେଖୁଥିବେ ପିଠା। ତ ବାପା ଆଜି ଘରେ ଅଛନ୍ତି, ବାପାଙ୍କ ଲାଗି ରୁଟି କରିବି। ତ କିଛି କିଛି ମୁଁ କରିକି ଆସିଛି। ତ କରିକି ଆସିକି ମୁଁ କହିଲି କି ଟିକେ କିଛି ବ୍ଲଗ୍ ଏଇଠୁ ଷ୍ଟାର୍ଟ କରି ନେଇଯାଉଛି। ତ ବାପାଙ୍କ ପାଇଁ ରୁଟି କରିଛି ଆଉ ଭଜା କରିଛି, ପୋଟଳ ଆଳୁ ଭଜା କରିଛି। ତ ଆଉ ଗୋଟେ ପଟରେ ଚା ବି ବସେଇ ନେବି। ତ ଚାଲନ୍ତୁ ଯିବା, ମା ବି ଅପେକ୍ଷା କରିଛନ୍ତି ଚା ପିଇବା ନାଗି। ତ ଚାଲନ୍ତୁ ଯିବା, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରିଛି। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ତ ବ୍ଲଗ୍କୁ କରିଦିଅନ୍ତୁ, ଭିଡ଼ିଓ କରିଦିଅନ୍ତୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍। ତ ମୋତେ ବିଲକୁଲ ବି ଭଲ ପାଉନାହାନ୍ତି, ମୋତେ ଆଉ କେହି ବି ଦେଖୁନାହାନ୍ତି। ମୋ ମନ ବହୁତ ହି ଦୁଃଖ ହେଉଛି। ତ ମୁଁ ସେଥିଲାଗି ଆଉ କିଛି ବି ବ୍ଲଗ୍ ଆଣୁନି। ତ ମୋ ମନ ବହୁତ ଖରାପ ହେଉଛି, କାହିଁକି ମୋର ମାନେ ଭ୍ୟୁଜ୍ ବି ଆସୁନି, ସବସ୍କ୍ରାଇବ୍ ବି ମୋତେ କେହି କରୁନାହାନ୍ତି। ମୋତେ ବହୁତ ହି ଖରାପ ଲାଗୁଛି। ମୋତେ ବହୁତ ମାନେ ମୁଁ କହିଲି ମୋ ଭିଡ଼ିଓର କ'ଣ କମି ରହୁଛି ଏମିତି, କ'ଣ ମୋତେ କ'ଣ ପାଇଁ ମୋତେ ଲୋକ ପସନ୍ଦ କରୁନାହାନ୍ତି? ତ ମୋ ମନଟା ବି ବହୁତ ଖରାପ ଲାଗୁଛି। ତ ଫ୍ରେଣ୍ଡସ୍, ମାନେ ମୋତେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ ଆଉ ମୋତେ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ମୋତେ ଟିକେ ଆଗକୁ ନିଅନ୍ତୁ। ମୁଁ ନୂଆ ନୂଆ କରି ଭିଡ଼ିଓ ଆରମ୍ଭ କରୁଛି, ତ ମୋତେ ଏତେ କିଛି ଜଣା ନାହିଁ, ମୁଁ ଆଗରୁ ବି ବହୁତ ଥର କହିଛି। ତ ପ୍ଲିଜ୍ ମୋତେ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ ଆଉ ଭିଡ଼ିଓ କରିଦିଅନ୍ତୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ ସକାଳ ଜଳଖିଆରେ ବାପାଙ୍କ ପାଇଁ।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଏଠି ମୁଁ ଚା ବସେଇ ନେଇଛି ମାଆର ମୋର। ତ ଏପଟରେ ଭଜା ବି ବସେଇଛି, ଏଠି ରୁଟି ବି କରି ନେଇଛି ବାପାଙ୍କର। ତ ଏଇ ପ୍ଲେଟ୍ଟାରେ ମାନେ ରୁଟି ରଖିବି। ତ ଘୋଡ଼େଇଥିଲି ନା ଭଜାରେ, ତ ସେଥିଲାଗି ଭଜାରେ କାଢ଼ି ଦେଇ ସାରିଲା ପରେ ତାପରେ ସେଥିରେ ରୁଟି ଆଉ ଭଜା ଦେଇଦେବି ବାପାଙ୍କୁ। ତ ଅଳ୍ପ ଭଜା କରିଛି, ଖାଲି ବାପାଙ୍କ ଅନୁମାନିଆକି କରିଛି। ତ ପୋଟଳ ଆଉ ଆଳୁ ପକେଇକି ଭାଜି ନେଇଛି ବାପାଙ୍କ ପାଇଁ ଖାଲି, ଆଉ ଆମେ ତ କେହି ଖାଇବୁନି, ଖାଲି ବାପାଙ୍କ ପାଇଁ। ତ ଏଠି ଭଜା ଦେଖୁଛି ସିଝିଗଲାଣି କି ନାହିଁ। ଯଦି ସିଝି ଯାଇଥିବ ତାହେଲେ ବଢ଼େଇ ଦେବି, ବଢ଼େଇ ଦେଇକି ଆଉ ଟିକେ ପୋଡ଼ ପୋଡ଼ କରିଦେଇକି ଦେଇଦେବି। ତ ସେପଟରେ ଆମର ଚାହା ବି ହେଇଯିବ, ଆମେ ପିଇଦେବୁ। ତ ଏଇସବୁ ଚାଲିଛି ସକାଳର ଏଇସବୁ କାମ। ସେପଟରେ ବାପା ଟିଭି ଦେଖୁଛନ୍ତି, ମୋ ମା ସେପଟରେ ଦାଣ୍ଡରେ ବସିଛି, ଚାହା ପାଇଁ ଅପେକ୍ଷା କରିଛି। ତ ମୁଁ ଟିକେ ଟିକେ ବଢ଼େଇ ନେଲି, ତ ହେଇଗଲେ ବାପାଙ୍କୁ ଦେଇଦେବି। ତା ଭିତରେ ବି ଆମର ଚା ବି ହେଇଯିବ। ତ ଫ୍ରେଣ୍ଡ, ସେଠି ଚା ରେଡ଼ି ହେଇଗଲାଣି। କପ୍ରେ ମୋର ନେଇଯାଇଛି, ମାଆଙ୍କର ଗ୍ଲାସ୍ରେ। ତ ମୋ ମାଆ ଏଠି ବାହାରେ ମୁଣ୍ଡ କୁଣ୍ଡଉଛନ୍ତି, ବର୍ଷା ଜୋରସେ ଆସିଲାଣି ନା, କେମିତି ଗାଧେଇବେ, ତ ସେଇ ଚିନ୍ତା। ତ ଏଠି ତାଙ୍କର ଚା ପିଇ ନେବେ, ତାପରେ ଗାଧେଇ ଯିବେ।
ତ ଦେଖନ୍ତୁ, ଇଆଡ଼କୁ କେତେ ସାରା ବର୍ଷା ହେଉଛି ସକାଳୁ ସକାଳୁ। ସିଆଡ଼ୁ ତ ପୁରା ଧୂଆଁ ଭଳିଆ ହେଇଯାଇଛି। ଇଆଡ଼କୁ ଦେଖନ୍ତୁ କେତେ ସାରା ବର୍ଷା। ସକାଳଟାରୁ ଏମିତି ବର୍ଷା ହେବା ନା କିଛି ବି କାମ କରେଇଦେବନି ସକାଳୁ। କିନ୍ତୁ ବର୍ଷା ହେବାଟା ନିହାତି ଜରୁରୀ, କାହିଁକିନା ବିଲରେ ପୁରା ପାଣି ଫାଣି ଶୁଖିଗଲାଣି। ତ ମାନେ ହଳ ବି କରି ହେଉନି କି ରୁଆପଦା ବି ଆମ କ୍ୟାରେକ୍ଟର ତ ପୁରା ମାନେ ଶୁଖିଗଲାଣି ପାଣି ଫାଣି। ତ ବର୍ଷାଟା ହେବା, ବର୍ଷା ଦିନେ ବର୍ଷାଟା ହେବା ତ ନିହାତି ଜରୁରୀ, କାହିଁକିନା ମାନେ ବିଲରେ ତ ପାଣି ନାହିଁ। ତ ଏଠି ଛୁଆ ସବୁ ଟ୍ୟୁସନ୍ ଯାଇଥିଲେ, ବର୍ଷା ହେଲା ତ ସେ ସବୁ ଆସିକି ଏଠି ଠିଆ ହେଇଯାଇଛନ୍ତି। ମୋ ମାଆ ବି ଗାଧେଇବାକୁ ଯାଉଥିଲେ, ତ ସେଇଠି ବର୍ଷା ପକେଇଲା ଏତେ ଜୋରସେ, ସେ ବି ଛିଡ଼ା ହେଇଯାଇଛନ୍ତି ଆସିକି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖେଇଲି ଆମର ସକାଳ କେମିତି କ'ଣ କଟିଲା କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗାଧେଇ ପାଧେଇକି ଆସିବି। ତ ଏବେ ତ ଯାଇନି, ବର୍ଷା ଟିକେ ଛାଡ଼ିଗଲା ପରେ, ମା ଗାଧେଇକି ଆସିସାରିଲା ପରେ ତାପରେ ମୁଁ ଗାଧେଇବାକୁ ଯିବି। ତ ତାପରେ ଆମର କ'ଣ ମାନେ ହେଉଛି କ'ଣ ନାହିଁ, ତ ଲଞ୍ଚରେ ଆମର କ'ଣ ହେବ ଆଜି କ'ଣ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ କେତେବେଳୁ ଗାଧେଇ ପାଧେଇ ସାରିକି ଆସିକି ଠାକୁର ପୂଜା ସାରିକି
ତ ମୁଁ ଏବେ ଖାଇବାକୁ ଆସିଲି ଜଳଖିଆ, ତ ପିଠା ଆଉ ମିକ୍ସଚର୍। ମୋ ମା ଖାଇସାରିଲେଣି ବୋଧେ। ମା ଖାଇସାରିଲେଣି? କ'ଣ ଖାଇଲ?
ଖାଲି ପିଠା ତେଲ ବୁଲେଇକି ଖାଇଲି।
ତ ମିଠା ବି ଗୋଟେ ମା ଦେଲେ। ତ ପିଠା, ମିକ୍ସଚର୍ ଆଉ ମିଠା, ତ ଏସବୁ ଖାଇଦେବି। ତ ମୋ ମା ଏଠି ସବୁ ପରିବା ଆଣି ରଖିଦେଲେଣି, କ'ଣ ହେବ ରୋଷେଇ। ତ ମୁଁ ପୂଜା କରିବା ଭିତରେ ବି ମୋ ମା କେତେ ସବୁ କ'ଣ କରିସାରିଲେଣି, ଭାତ ବି ହେଇସାରିଲାଣି। ତ କରେଣ୍ଟ ନାହିଁ ଏବେ। ତ କରେଣ୍ଟ ସେତେବେଳେ ଥିଲା, ବର୍ଷା ବି ଦେଖନ୍ତୁ ଜୋରସେ ପୁରା ବର୍ଷା ବି ଉଠେଇଛି। ତ ମୁଁ ଗାଧେଇ ଯିବା ଭିତରେ ଅଳ୍ପ ଅଳ୍ପ ତାପରେ ବର୍ଷା ପକାଉଥିଲା। ତାପରେ ଏବେ ଯାଇକି ମାନେ ବର୍ଷା ପକାଉନି, କିନ୍ତୁ ବହୁତ ଜୋରସେ ପୁରା ଉଠେଇଛି। ଟିକେ ପବନ ଫବନ ଦେଉଛି, ଟିକେ ଜୋରସେ ଉଠେଇଛି। ପୁଣି ବର୍ଷା ହେବ ବୋଧେ ଏ ବର୍ଷାଟା, କାହିଁକିନା ଉଠେଇକି ରଖିଛି। ତ ମୋ ମା ତା ଭିତରେ ମାନେ କରେଣ୍ଟ ଥିବା ଭିତରେ ଭାତ କରିଦେଇଛନ୍ତି ଆଉ ଡାଲି ବି ସିଝେଇକି ରଖିଦେଇଛନ୍ତି, ଖାଲି ଫୁଟେଇବେ। ତ ଏଠି କ'ଣ ହେବ ତରକାରୀ ପତ୍ର, ତ ସେ ସବୁ କଟାକଟି କରିବେ। ତ ମୁଁ ଏବେ ଖାଇନି, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
ପାଣି ପଡ଼ିଲାଣି।
ସେଇ ଜାଗା ଉପରେ ରଖିଛୁ, ସେଇଠି ତ ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ କାଟି ନେଇଛି ଜହ୍ନି ଆଉ ଆଳୁ। ଏଠି ଆମର ପୋସ୍ତ ହେବ, ତ ପିଆଜ ଆଉ ଟମାଟୋ କାଟି ନେଇଛି ଜହ୍ନି ଆଳୁ ପୋସ୍ତ ପାଇଁ। ତ ଏଠି ରସୁଣ ବି ଛେଚି ନେଇଛି, ଏକାଥରକରେ ଆମର ଡାଲି ଫୁଟା ହେବ। ତ ଇଏ ଆମର ରହିଲା ଆମର ପୋସ୍ତ, ତ ତରକାରୀ ପାଇଁ, ଜହ୍ନି ଆଳୁ ପୋସ୍ତ ପାଇଁ। ତ ମୋ ମା ଏଠି ଚୁଲି ଲଗେଇଛନ୍ତି, ଏଠି ଆଳୁ ସିଝେଇ ନେଇଛନ୍ତି ଡାଲିରେ। ତ ଏଇଟା ହେଉଛି ଆମର ଡାଲି। ତ ଏଇଟା ମା କଞ୍ଚା ବିରି ଡାଲି ନା? ଏଇଟା କଞ୍ଚା ବିରି ଡାଲି। ମା ଏଠି ଚୁଲି ଲଗାଉଛନ୍ତି, ତ ଫୁଟେଇ ନେବେ। ତ ଦେଖନ୍ତୁ କ'ଣ କ'ଣ କରୁଛନ୍ତି ମୋ ମା, କେମିତି କ'ଣ ଜହ୍ନି ଆଳୁ ପୋସ୍ତ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ତ ଆଗ ଏଠି ମା ଡାଲି ଫୁଟେଇ ନେବେ। ତ ସେ ଡାଲି କଞ୍ଚା ବିରି ଡାଲି ଧୋଇ ଧାଇକି ସିଝେଇକି ତ ତା କଣ୍ଟା ଦେଇ ଦେଇଛନ୍ତି, କଞ୍ଚା ବିରି ଡାଲି ଇଏ। ତ ଆପଣମାନେ ଯଦି କେହି କଞ୍ଚା ବିରି ଡାଲିରେ ଡାଲି କେହି କରିନଥିବେ, ତାହେଲେ ନିଶ୍ଚିନ୍ତ ରୂପେ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଏଠି ମା ଏଇଟା କ'ଣ ଫୁଟଣ ପକେଇଛ? ଫୁଟଣ ଆଉ ଲଙ୍କା। ତ ଏଠି ଟିକେ କର୍କଟଟା ଟିକେ ଫୁଟିଗଲା ଭଳିଆ ହେଇଛି, ତ ଏଠି ପାଣି ପଡ଼ୁଛି। ବର୍ଷା ତ ଫୁଟ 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 ପକେଇ ଚାଲିଛି ଏଠି। ତାପରେ ଯେଉଁ ରସୁଣ ଛେଚିକି ନେଇଥିଲେ, ତ ସେଥିରେ ପକେଇ ନେଲେ।
ଆ ଦେହରେ କ'ଣ ପଡ଼େ କଣ?
ଆ ଦେହରେ ଇଏ ପଡ଼େ, ପାନ ମହୁରି ପଡ଼େ।
ଯୋଉ ଅଦା ବଟା।
ହଁ।
ଫୁଟେ ଫାଟେ ଢାଳି ଢୁଳି ଦେଇକି ତାକୁ ପକେଇ ଦେଇକିରି ଘୋଡ଼େଇ ଦେବା।
ହଁ।
ତା ବାସ୍ନାଟା ରହିବ। ଅଦା ତ ନା ଇଏ ତ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ, ତ ଏଇ ବିରି ଡାଲିରେ ପଡ଼େ କ'ଣ? ଅଦା ବଟା ଆଉ କ'ଣ?
ପାନ ମହୁରି।
ପାନ ମହୁରି ବଟା। ବଟା ହଉ ଗୁଣ୍ଡ ହଉ, ଯଦି ଆପଣଙ୍କ ପାଖରେ ଥିବ ତ ନିଶ୍ଚୟ ସେଟାକୁ ବ୍ୟବହାର କରିବେ, ତ ଭଲ ଲାଗିବ। ତ ଆମର ପାନ ମହୁରି ନାହିଁ, ଅଦା ବଟା ଦେଲନି।
ଅଦା ବଟା ପଛରେ ଦିଆହବ।
ହଁ, ତ ଅଦା ବଟା ପଛରେ ବି ଦିଅ, ପଛରେ ଦିଅନ୍ତି। ଅଦା ବଟା କ'ଣ, ଯୋଉ ଇଏ ପାନ ମହୁରି କ'ଣ, ସେ ପଛରେ ଦିଅନ୍ତି, ଫୁଟା ହେଇସାରିଲା ପରେ ତ ଉପରେ ପକାନ୍ତି। ତ ଫ୍ରେଣ୍ଡସ୍, ଏବେ ଡାଲି ଫୁଟେଇ ସାରିକି ମା ଏବେ ଜହ୍ନି ଆଳୁ ପୋସ୍ତ କରିବେ। ତ ସେଥିପାଇଁ ତେଲ ଦେଇ ଦେଇଛନ୍ତି, ତେଲ, ଲଙ୍କା ଆଉ ଫୁଟଣ ପକେଇଦେବେ। ଏବେ ପିଆଜ ପକେଇଦେବେ। ହେଲେ ପିଆଜ ଖଣ୍ଡ ସେଠି ପଡ଼ିଗଲା। ଦେଖନ୍ତୁ, ବର୍ଷା ଉପରୁ ପାଣି ପଡ଼ିକି କେତେ ଗିନାରେ କେତେ ପାଣି ହେଲାଣି। ବର୍ଷାଟା ଆଜି ଏମିତି ହେଉଛି, ପୁରା ଲଗେଇକି ରଖିଛି ପୁରା ଫୁଟ ଫୁଟ ଫୁଟ। କେତେ ଜୋର ଜଳିଲା କଣ ଚୁଲି କୋଉଠି
କଣି ଖଣ୍ଟା ଏଇଟା କରିଥିଲି।
ପିଆଜ ଟିକେ ଅଧା ଭାଜି ହେଇଗଲାଣି, ତ ତା ଦେହରେ ପକେଇଦେଲା ଜହ୍ନି ଆଉ ଆଳୁ ଯୋଉ କାଟିକି ରଖିଥିଲି। ଜହ୍ନି, ଆଳୁ ଆଉ ଟମାଟୋ ବି। ଲୁଣ ପକେଇଲନି? ପରେ ପକେଇବ।
ଟିକେ ନରମି ଯାଉ।
ପରିବା ଟିକେ ନରମି ଗଲା ପରେ ଏବେ ଲୁଣ ପକେଇ ଦଉଛନ୍ତି ମା। କାହିଁକିନା ଜହ୍ନିଟା ନା ପାଣି ଜିନିଷ, ତ ଲୁଣଟା ଜାଣି ହେବନି। ଟିକେ ନରମି ଗଲା ଯେମିତି ସେଠୁ ଲୁଣ ପକେଇଲେ, ଲୁଣ ଆଉ ହଳଦୀ।
ଲଙ୍କାଗୁଣ୍ଡ ପକେଇବେନି?
ଏତିକି ପକା।
ଅଳ୍ପ ଲଙ୍କା ପକା। 2 ଦିନ ହେଲାଣି ଏତେ ରାଗ ହଉଛି ସେମାନେ ଖାଇବା ମାନେ ଆଉ।
ଅଳ୍ପ ଟିକେ ପକା।
ତ ପରିବାକୁ ଆଉ ଟିକେ ସନ୍ତୁଳି ହେବା ପାଇଁ ଛାଡ଼ିଦେବେ ଏଠି। ଜାଣିଲୁ ନା, ବର୍ଷା ପାଗ ଟିକେ ଶାଗ ଫାଗ ହେଇଥିଲେ ଭଲ ଲାଗିଥାନ୍ତା।
ସେଇ ବର୍ଷା ପାଗରେ କିଏ ଶାଗ ଦବ? ସେ ବାପୁ ମୂଳେ ତିଆରି ବି କରିନି। ଶାନ୍ତି ନାନୀ ତ ହେଇ ତାର ସକାଳୁ ଧନ୍ଦା।
ତ ଏବେ ମସଲା ଦେଇଦେବା। ପରିବା ଭଲସେ ସନ୍ତୁଳି ହେଇଗଲାଣି, ତ ଏବେ ମସଲା ଦେଇଦେବା। ଏଥିରେ ଖାଲି ପୋସ୍ତ ବଟା ହେଇଛି, ଆଉ କିଛି ବି ନୁହଁ। ଜଳୁନି ଏଇଟା। ହଁ, ଟିକେ ଟିକେ ଜଳୁଛି।
ସେ ଅଳ୍ପ ଜଳୁ ହେଇ ଆସିଲାଣି ପା, ସେଇଥିରେ ହେଇଯିବ, ପୋଡ଼ିଯିବ ପା, ମୁଁ ଜାଣେ।
ଫ୍ରେଣ୍ଡସ୍, ମୋ ମା ଏଠି ଦେଖନ୍ତୁ ତରକାରୀ ବସେଇ ଦେଇକି ତ ଏଠି ଅଦା ବାଟିକି ଆଣିଛି, ତ ସେ ଡାଲିରେ ପକେଇବ। ତା ମନ ଆଉ ସମ୍ଭାଳା ହେଲାନି, ଡାଲି ଭଲ ଲାଗିବନି। ତ ଡାଲି ଫୁଟେଇ ଦେଇ ସାରିକି ତାପରେ ସେ ଅଦା ବାଟିକି ଆଣିକି ପକଉଛି। ଆମର ପାନ ମହୁରି ନାହିଁ, ନହେଲେ ପାନ ମହୁରି ପଡ଼ିଥାନ୍ତା। ପାନ ମହୁରି ନାହିଁ ଘରେ, ତ ଖାଲି ଅଦା ବଟା ଆଣିକି ଦେଲେ।
ପାନ ମହୁରି ନାହିଁ କଣ, ସେ ଫୁଟଣରୁ ବାଛିଥିଲେ ହେଇଥାନ୍ତା। ଇଏ ଏମିତି ସେ ବେପାର ଫେର କରୁଛି।
ସେମିତି କଣ ଭଲ? ଯୋଉଟା ନୂଆ ପାନ ମହୁରି, ଯୋଉଟା ବାସ୍ନା ଥିବ ସେଇଟା ଭଲ ଲାଗିବ। ଆଉ କଣ ଫୁଟଣରୁ ପକେଇଲେ ଭଲ ଲାଗିବ?
ଫୁଟଣରୁ ଦି ଅଣ୍ଡା ଚାରଣ୍ଡା ବାଛି ଦେଇଥିଲେ ବି ହେଇଥାନ୍ତା। ଅଛି ତା ଦେହରେ ଇଏ।
ଏତେ ଜୋର କଢ଼େଇ ବାଡଉଛ କଷିକି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି। ତ ମା ଏବେ ଜାଳ ଫାଳ କାଟି ଦଉଛନ୍ତି। ତ ଧିମା ଆଞ୍ଚରେ ଏମିତି ଧୀରେ ଧୀରେ ବସିକି, ତ ଜୋର ଆଞ୍ଚ ଦେବେନି, ଧୀରେ ଆଞ୍ଚରେ ଦେଇକି। ତ ଏଇଟା ହେଇଗଲାଣି ଏବେ। ଆଉ ଟିକେ ବସିବ ନା ମା ଏବେ?
ବସ୍ତା।
ଆଉ ଟିକେ ବସିଥିବ। ତ ଜାଳ ତ କାଟିଦେଲା ମା, ସେଇ ଆଞ୍ଚରେ ଆଉ ଟିକେ ବସିବ ଆଉ। ଆଜି ଆଉ ଛାଡ଼ିବନି ବୋଧେ।
ନା ଗନ୍ଧ ଧରୁନି।
ତ ଫ୍ରେଣ୍ଡ, ବର୍ଷା ତ ଆଜି ବିଲକୁଲ ବି ଛାଡ଼ୁନି। ତ ଥଣ୍ଡା ଥଣ୍ଡା ପାଗ ରଖିଛି ଆଜି। ତ ମୋତେ ନିଦ ଲାଗିଯାଇଥିଲା, ତା ଭିତରେ ମୁଁ ଶୋଇ ପଡ଼ିଥିଲି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଆଜି। ବିଲକୁଲ ବି ପାଗ ମାନେ ଟୋଟାଲ୍ ଛାଡ଼ୁନି, ଝିପଝିପ୍ ଝିପ୍ ଟୁପ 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 ପକେଇ ଚାଲିଛି ବର୍ଷା ଆଜି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 2ଟା ଉପରେ ହେଲାଣି। ତ ବାପାଙ୍କୁ ଖାଇବାକୁ ଦେଇ ସାରିକି ତ ବାପା ଖାଇଦେଇକି ଶୋଇଲେଣି। ତ ଆମର ଏବେ ଖାଇବା ଆସିଲା। ତ ମୁଁ ଶୋଇପଡ଼ିଥିଲି ତା ଭିତରେ। ତ 2:30 ଟାଇମ୍ ହେଲାଣି, ତ ମା ଡାକିଲେ ଖାଇବା ନାଗି। ତ ଆମର ଏଠି ଭାତ ବଢ଼ା ହେଇଯାଇଛି। ତ ମା ଏଠି ନଡ଼ିଆ କାଟୁଛନ୍ତି, ନଡ଼ିଆ ବଢ଼ି ଛେଞ୍ଚା ହେବ। ତ ସବୁକିଛି ଆସି ସାରୁ, ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି ଆମର ଗାଧୁଆଳେ କ'ଣ ଖାଇବା କ'ଣ ନାହିଁ। ତ ଇଏ ରହିଲା ଆମର ଭାତ ଆଉ ନଡ଼ିଆ ବଢ଼ି ଚୁରା, ଆଉ ଇଏ ରହିଲା ଆମର ଡାଲି, ବିରି ଡାଲି, ଆଉ ଇଏ ରହିଲା ଆମର ଜହ୍ନି ଆଳୁ ପୋସ୍ତ। ପକେଇଥିଲି ବା ଲୁଣ ପକେଇଥିଲି ଭାତରେ। ହଁ, ଲୁଣ ବା ପକେଇଲି ମୁଁ। ତ ଆମେ ଏବେ ଖାଇନୁ। ବର୍ଷା ତ ଦେଖନ୍ତୁ ପକେଇ ଚାଲିଛି। ତ ଆମେ ଖାଇନେବା ଚାଲ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 3ଟା ବାଜିଲାଣି। ତ ଆମେ ଖାଇ ପିଇକି ଉଠି ସାରିକି ମାନେ କାମ ସାରିକି ଆସିଲା ଭିତରେ ବାପା ଉଠି ପଡ଼ିଲେ, ଶୋଇଥିଲେ। ତ ସେ ଖାଇକି ଉଠି ସାରିଲା ପରେ ତାପରେ ମୁଁ କହିଲି ଯାହା ହଉ ଭଲ ହେଲା, ସେମାନେ ସେ ତ ଖାଇବ ନା ଶୋଇକି ଉଠି ସାରିଲେଣି। ତ ତାଙ୍କୁ ଟିକେ ଚା କରି ନେଇଯାଉଛି। ଏଠି ଚା ବସିଛି ତାଙ୍କ ଲାଗି। ତ ଏଇଟା ନାଲି ଚା, ସେ କ୍ଷୀର ଚା ପିଅନ୍ତିନି, ତ ଏଠି ନାଲି ଚା ବସେଇ ନେଇଛି। ତ ବର୍ଷା ଏବେ ଟିକେ କମିଯିବା ଭିତରେ ମୁଁ ଯାଇକି ତ ବାସନ ଫାସନ ମାଜିକି ପାଣି ଫାଣି ନେଇ ଆସିଛି। ତ ନେଇ ସାଙ୍ଗେ ସାଙ୍ଗେ ନେଇକି ଆସିକି ଜଷ୍ଟ ଘରେ ମାନେ ଗୋଡ଼ ହାତ ପୋଛୁଛି, ତ ବାପା ଉଠିଲେ। ତ ମୁଁ ଭାବିଲି କି ଏକାଥରକରେ ଯାହା ହଉ ଭଲ ହେଲା ଆଉ। ତ ମା ଏବେ ଯାଇକି ଟିକେ ଶୋଇଛି, ତାପରେ ସେ ତାଙ୍କ ଖେଳିବା ଜାଗାକୁ ପଳେଇବେ। ଆଉ ତ ସବୁ ମାନେ ପୃଥିବୀ ଏପଟ ସେପଟ ହେଇଯିବ, କିନ୍ତୁ ତାଙ୍କ ଖେଳ ବନ୍ଦ ହେବନି। ତ।
ତ ଖେଳିବାର ପାର୍ଟି ଆସିନାହାନ୍ତି, 3:30, 3ଟା ବାଜିବ, 3:30 ବାଜିଲେ ଆସିଯିବେ, 3:15, 3:30 ବାଜିଲେ ଆସିଯିବେ। ବର୍ଷା ହେଉଛି ତ, ଆସିଯିବେ, ଡାକିବେ, ଫୋନ୍ କରିବେ ତାଙ୍କୁ, ସେ ଯିବେ ବାହାରିକି। ଟିକେ ଗଡ଼ପଡ଼ ହେଉଛନ୍ତି। ତ ମୋର ବି ଇଏ ଗୋଟେ କାମ ଛିଣ୍ଡିଯିବ, ତାପରେ ମୁଁ ବି ଯାଇ ଶୋଇପଡ଼ିବି। ବର୍ଷା ପାଗ, ମୁଁ କ'ଣ କରିବି?
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ, ମୁଁ ଏବେ ବାପାଙ୍କୁ ଚାହା କରିଦେଇକି ଆସିଲି। ଯାହା ହଉ, ସେ ଠିକ୍ ଟାଇମ୍ରେ ଉଠିଗଲେ, କାହିଁକିନା ମୁଁ ମାନେ ଏବେ କାମ ସରିଲା ନା, ମୁଁ ବି ଏବେ ଯାଇଥାନ୍ତି ଶୋଇପଡ଼ିଥାନ୍ତି, ତ ମା ବି ପଳେଇଥାନ୍ତେ ତାଙ୍କର ଖେଳିବା ପାଇଁ, ତ ଆଉ କେହି ନଥାନ୍ତେ, ସେ ତାଙ୍କର ଉଠିକି ସେଇ ବସିକି ଟିଭି ଦେଖିଥାନ୍ତେ। ମୁଁ ଯେତେବେଳେ ଉଠିଥାନ୍ତି ପୁଣି ଚା କରିକି ଦେଇଥାନ୍ତି। ଯାହା ହଉ, ସେ ଠିକ୍ ଟାଇମ୍ରେ ଉଠିଗଲେ। ମୁଁ ମାନେ କାମ ସାରିକି ଶୋଇବାକୁ ଯାଉଁ ଯାଉଁକା ସେ ଉଠିଗଲେ। ଯାହା ହଉ, ମୁଁ ତାଙ୍କୁ ଚା ବି କରିକି ଦେଇଦେଲି। ମୋର କାମ ଏବେ କମ୍ପ୍ଲିଟ୍ ହେଇଗଲା, ତ ମୁଁ ଏବେ ଯିବି ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠୁ ହିଁ ଏଣ୍ଡ କରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗେ, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମାନେ ତିନିଟା ଆସିବ ଅପସନ୍, ତ ଯେଉଁଠି ଅଲ୍ ଲେଖା ହେଇଥିବ, ସେଇ ଅଲ୍ ମାନେ ଅଲ୍ ଉପରେ କ୍ଲିକ୍ କରିକି ସେଇଟାକୁ ଅନ୍ କରିଦେବେ। ତାହେଲେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।